Hi everyone, welcome back to Rashmi Tutorial. ତ +3 ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ମନି ରିଫଣ୍ଡ ପାଇଁ ଅପେକ୍ଷା କରିଥିଲେ। ସବୁ ପିଲାଙ୍କର ମନି ରିଫଣ୍ଡ ହେବାରେ ନଥିଲା। ତ ପ୍ରାୟତଃ ବହୁତ ପିଲାଙ୍କର ଥିଲା, କାହିଁକିନା ସେମାନେ ଗୋଟେ ଜାଗାରେ ଆଡ଼ମିସନ୍ କରିଥିଲେ, ଦେନ୍ ଅଲଗା ଜାଗାକୁ ଯେତେବେଳେ ସେମାନେ ସେକେଣ୍ଡ ଫେଜ୍ରେ ଟ୍ରାନ୍ସଫର୍ କଲେ, ସେମାନଙ୍କର କମ୍ ପଇସାରେ ଆଡ଼ମିସନ୍ ସେକେଣ୍ଡ ଫେଜ୍ରେ ହେଇଯାଇଥିଲା। ତ ଆଉ ବାକି ପଇସା ଗୁଡ଼ାକ ସେମାନଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହେବା କଥା। କିଛି ପିଲାଙ୍କର ଶୁକ୍ରବାର ମନି ରିଫଣ୍ଡ ହେଇଛି, ଆଉ କିଛି ପିଲାଙ୍କର ଗତକାଲି ହେଇଛି, ଆହୁରି କିଛି ପିଲାମାନଙ୍କର ହେଇନାହିଁ। ତ କ'ଣ ରହିଛି ଅପଡ଼େଟ୍? ଯେଉଁମାନଙ୍କର ଆଡ଼ମିସନ୍ ଫିସ୍ ରିଫଣ୍ଡ ହେବାର ଥିଲା, ଏବେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଆକାଉଣ୍ଟକୁ ଆସୁଛି। ଏକାଥର ସମସ୍ତଙ୍କୁ ଦେଇ ଦିଆଯାଉନି, ଧୀରେ ଧୀରେ। ଆଉ ଯେଉଁମାନେ ଏଯାଏଁ ନିଜର ଆକାଉଣ୍ଟ କିମ୍ବା ବ୍ୟାଙ୍କ ମେସେଜ୍ ଚେକ୍ କରିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ। ଆସନ୍ତାକାଲି, ମାନେ ସୋମବାର ଅଛି, ଆସନ୍ତାକାଲି ଯାଇକି ଚେକ୍ କରିଦିଅନ୍ତୁ। ତା ସହିତ ଅଧିକ ବିବରଣୀ ପାଇଁ ବ୍ୟାଙ୍କରୁ ପାସବୁକ୍ ପ୍ରିଣ୍ଟ କରି ଆଣିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ମଧ୍ୟ ଆପଣମାନେ ଜାଣିପାରିବେ। ଏ ସମ୍ପର୍କିତ କୌଣସି ସରକାରୀ ସୂଚନା କିମ୍ବା ନୋଟିସ୍ ଆସିନାହିଁ। ପ୍ରତିବର୍ଷ ରିଫଣ୍ଡ ହେବା ପୂର୍ବରୁ ଲିଷ୍ଟ ଆସିଥାଏ। ପ୍ରତିବର୍ଷ କ'ଣ ହୁଏ କି ଆଗେ ନୋଟିସ୍ ଆସେ, ଦେନ୍ କଲେଜ ତାକୁ ଭେରିଫାଏ କରେ, ଠିକ୍ ଆସିକି ଭୁଲ ଆସିଛି, ଦେନ୍ ପିଲାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଏ। ବଟ୍ ଏ ବର୍ଷ ବିନା ନୋଟିସ୍ରେ ପିଲାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି। ତା ସହିତ ନିର୍ବାଚନ ପାଇଁ ବିଳମ୍ବ ହେଉଛି, କିନ୍ତୁ ଆପଣମାନେ ଆପଣଙ୍କ ଟଙ୍କା ପାଇବେ ଏବଂ ଲିଷ୍ଟ ବି ଆସିଯିବ। ଲିଷ୍ଟ ଆଗକୁ ଆସିବ, କିନ୍ତୁ ଆପଣ ଯେଉଁମାନେ ପାଇନାହାନ୍ତି ପଇସା, ଆପଣଙ୍କ ଟଙ୍କା ସୁରକ୍ଷିତ ଜାଣି ରଖନ୍ତୁ। କିଛି ପିଲାଙ୍କର ଆସିଲାଣି ମାନେ ଆପଣମାନଙ୍କର ବି ଆସିବ। ବାସ୍, ଆଉ ଦିନେ ଦୁଇ ଦିନ କଥା, ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ତାପରେ ଲିଷ୍ଟ ଆସିବ। ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ପିଲା ମୋତେ ଟେଲିଗ୍ରାମରେ ମେସେଜ୍ କରିଛନ୍ତି, ୟୁଟ୍ୟୁବରେ କମେଣ୍ଟ, ତା ସହିତ ଇନଷ୍ଟାଗ୍ରାମରେ ବି ମେସେଜ୍ କରିଛନ୍ତି କି ମ୍ୟାମ୍, ଆମର ଟଙ୍କା ଆସିଯାଇଛି। ତ ନୋଟିସ୍ ଯେହେତୁ ଆସିନଥିଲା, ମୁଁ ଆପଣମାନଙ୍କୁ ଇନଫର୍ମ କରୁନଥିଲି। ବଟ୍ ପିଲାମାନେ ବହୁତ ସାରା ମୋତେ ମେସେଜ୍ କରି ନିଜର ସବୁ ପ୍ରୁଫ୍ ଦେଲେ ଆସିଛି ବୋଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଲି। ନହେଲେ ମୁଁ ନୋଟିସ୍କୁ ଅପେକ୍ଷା କରିଥିଲି। ଫିର୍ ବି ନୋଟିସ୍ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ଆଉ ଯଦି ଆସିଯାଇଛି ସମସ୍ତଙ୍କର, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଯେଉଁମାନଙ୍କର ନ ଆସିଛି ମଧ୍ୟ ବି କମେଣ୍ଟ କରିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଅପଡ଼େଟ୍ ଜାଣିବାକୁ ପାଇଲେ। Thank you all.